ଖେଳୁଥିବା ବେଳେ ପୋଖରୀରେ ବୁଡ଼ି ଦୁଇ ସମ୍ପର୍କୀୟ ଭଉଣୀ ମୃତ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ବଡାସ ଗାଁରେ ଘଟିଛି ଅଭାବନୀୟ ଘଟଣା। ଆଜି ଅପରାହ୍ନରେ ଘର ବାହାରେ ଖେଳୁଥିଲା ବେଳେ ଅସାବଧାନତା ବଶତଃ ଦୁଇ ନାବାଳିକା ଭଉଣୀ ଘର ପାଖ ପୋଖରୀରେ ବୁଡ଼ି ଯାଇଥିଲେ। ସୂଚନା ଅନୁଯାୟୀ, ବଡାସ ଗାଁରେ ବିଶ୍ଵଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଥିବା ବେଳେ ଏହି ଗ୍ରାମର ଦୀପକ ରାଉତଙ୍କ ଘରକୁ ଡଗରା ଗାଁର ଭିଣେଇ ନକିଆ ବିଶ୍ୱାଳର ପରିବାର ବୁଲିବାକୁ ଆସିଥିଲେ। ତେବେ ଆଜି ଅପରାହ୍ନ ସମୟରେ ଘର ଭିତରେ ପରିବାର ସମସ୍ତ ସଦସ୍ୟ ଥିଲାବେଳେ ଦୀପକ ରାଉତଙ୍କ 5 ବର୍ଷର ଝିଅ ବୈଷ୍ଣବ ରାଉତ ଓ ନକିଆ ବିଶ୍ୱାଳର 3 ବର୍ଷର ଝିଅ ରଶ୍ମିତା ବିଶ୍ୱାଳ ଘର ପାଖରେ ଖେଳୁଥିଲା ବେଳେ ମାଛ ଚାଷ ପାଇଁ ନିର୍ମିତ ହୋଇଥିବା କୃତ୍ରିମ ପୋଖରୀରେ ପଡ଼ି ବୁଡ଼ି ଯାଇଥିଲେ। ପରିବାର ଲୋକ ବହୁ ସମୟ ପରେ ଉଭୟଙ୍କୁ ନ ପାଇ ଚାରିଆଡ଼େ ଖୋଜାଖୋଜି କରିଥିଲେ। ଶେଷରେ ଉଭୟଙ୍କୁ ଉକ୍ତ କୃତ୍ରିମ ପୋଖରୀରୁ ପାଇ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଆସିଥିଲେ। ସେଠାରେ ଡାକ୍ତର ଉଭୟ ନାବାଳିକା ଭଉଣୀକୁ ମୃତ ଘୋଷଣା କରିଥିଲେ। ଉଭୟଙ୍କର ମୃତ୍ୟୁ ଖବର ଶୁଣି ହସ୍ପିଟାଲ ପରିସରରେ ଶୋକାକୁଳ ପରିବେଶ ଦେଖାଦେଇଛି। ବାଲିଆପାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ତଦନ୍ତ ଜାରି ରଖିଛି।
ମୋ ନାଁଟା ଉମାକାନ୍ତ ରାଉତ।
ଘର?
ବଡ଼ାସ।
ଏ କ'ଣ ଘଟଣା ହେଇଛି କହିଲେ? ଝିଅ ଦୁଇ ଜଣ ଯେଉଁ ପାଣିରେ ବୁଡ଼ି ମରିଥିଲେ, କ'ଣ ଘଟଣା ହେଇଛି କହିଲେ?
ଘଟଣାଟା ମୁଁ ଭାତ ଖାଇକି ବିଲକୁ ଗଲି। ବିଲରୁ ଆମର ବୋହୂ ଯାଇକି ମୋତେ କହିଲା ଯେ ଛୁଆ ଦୁଇ ଜଣ ଗଡ଼ିଆରେ ଗଳି ପଡ଼ିଛନ୍ତି। ତେଣୁ ମୁଁ ସେଠୁ ଆସିଲା ବେଳକୁ ଛୁଆ ନାହିଁ, ଝରିଗଲାଣି ଏଠି। ଏତିକ ମୁଁ ଜାଣେ, ଆଉ କିଛି ଜାଣିନି।
ଏଠି ଆସି କ'ଣ ଦେଖିଲେ?
ଏଠି ଦେଖିଲି ଛୁଆ ନାହିଁ, ଡେଡ୍ ହେଇଛି।
ଜଣେ ଆପଣଙ୍କ ନାତୁଣୀ, ଆଉ ଜଣେ?
ମୋ ନାତୁଣୀ, ମୋ ପୁତୁରାର ଝିଅ।
ପୁତୁରାର ଝିଅ।